ଦିଲ୍ଲୀରେ ଯଦି ଆମେ ସର୍ଦ୍ଦି କଥା ଦେଖିବା, ଗଲା 2 ଦିନ ହେଲାଣି ଟେମ୍ପରେଚର ନିଶ୍ଚିତ ଭାବରେ ଡାଉନ୍ ହେଉଛି। ଆଜି ସକାଳର ଆମେ ଯଦି ମିନିମମ୍ ଟେମ୍ପରେଚର ଦେଖିବା, ପୁସାରେ ଥିଲା 3.2, ଆୟାନଗରରେ ଥିଲା 3.8, ସଫଦରଜଙ୍ଗରେ 4.5 ଏବଂ ପାଲାମରେ 6 ଡିଗ୍ରୀ ଟେମ୍ପରେଚର ଥିଲା। ଏବଂ ମାକ୍ସିମମ୍ ଟେମ୍ପରେଚର କଥା ଯଦି ଆମେ ଦେଖିବା, ମାକ୍ସିମମ୍ ଟେମ୍ପରେଚର 20-21 ଭିତରେ ରହୁଛି। ଆଜି ସେଟା 21 ରହିବାର ସମ୍ଭାବନା ରହିଛି। ଆମେ ଯଦି ସର୍ଦ୍ଦିର ଯେଉଁ ଥଣ୍ଡା ଲହର କଥା କହିବା, କୋଲ୍ଡ ୱେଭ୍ କଥା କହିବା, ଭାରତୀୟ ମୌସମ ବିଭାଗ ତରଫରୁ କୁହାଯାଇଛି ଯେ କୋଲ୍ଡ ୱେଭ୍ କଣ୍ଡିସନ ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଯେଉଁ ମିନିମମ୍ ଟେମ୍ପରେଚର ସେଟା ନିଶ୍ଚିତ ଭାବରେ ଡାଉନ୍ ହେବ। ଏବଂ ଏଟା ମଧ୍ୟ ଆଶଙ୍କା ବ୍ୟକ୍ତ କରାଯାଉଛି ଭାରତୀୟ ମୌସମ ବିଭାଗ ତରଫରୁ ଯେ ଦିଲ୍ଲୀକୁ ଆଗାମୀ 4-5 ଦିନ ଭିତରେ 0 ଡିଗ୍ରୀ ବା ମାଇନସ୍ ଡିଗ୍ରୀ ଟେମ୍ପରେଚର ଦେଖିବାର ସମ୍ଭାବନା ରହିଛି। ୟାର କାରଣ ରହୁଛି, ଆପଣ ଦେଖନ୍ତୁ, କାଶ୍ମୀରରେ ହେଉ, ଉତ୍ତରାଖଣ୍ଡରେ ହେଉ, ସେଠି ବର୍ଫବାରୀ ଏବଂ ସ୍ନୋଫଲ୍ ଆରମ୍ଭ ହୋଇଗଲାଣି। କାଶ୍ମୀର ଏବଂ ଉତ୍ତରାଖଣ୍ଡରେ ଯେତେବେଳେ, ହିମାଚଳ ପ୍ରଦେଶରେ ଯେତେବେଳେ ସ୍ନୋଫଲ୍ ହୁଏ ସେତେବେଳେ ଏବଂ ଟେମ୍ପରେଚର ଯଦି 21-22 ଡିଗ୍ରୀ ରୁହେ ମାକ୍ସିମମ୍ ଟେମ୍ପରେଚର ଏବଂ ଯଦି ବ୍ରାଇଟ୍ ସନଲାଇଟ୍ ରୁହେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଥଣ୍ଡା ହାୱା ବହେ, କୋଲ୍ଡ ୱେଭ୍ ହୁଏ ଏବଂ ଦିଲ୍ଲୀ ତାର ଶିକାର ହୁଏ। ବର୍ତ୍ତମାନ ହିମାଚଳ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡରେ ଭାରି ବର୍ଫବାରୀ ଚାଲିଛି ବୋଲି ଆମେ କହିପାରିବା ଏବଂ ତା ଫଳରେ ଟେମ୍ପରେଚର ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ରାଜଧାନୀରେ ଡାଉନ୍ ହେଉଛି। ଗତକାଲି ଠାରୁ ଆଜି ନିଶ୍ଚିତ ଭାବରେ ଅଧିକାଂଶ ଜାଗାରେ 1ରୁ 2 ଡିଗ୍ରୀ, 3 ଡିଗ୍ରୀ ସ୍ଥଳ ବିଶେଷରେ ଟେମ୍ପରେଚର ଡାଉନ୍ ରହୁଛି। ଏହି ଦୃଷ୍ଟିରୁ ଆଗାମୀ 2-4 ଦିନ ଭିତରେ ଦିଲ୍ଲୀକୁ ନିଶ୍ଚିତ ଭାବରେ 0 ବା ମାଇନସ୍ ଡିଗ୍ରୀ ଟେମ୍ପରେଚରର ସାମ୍ନା କରିବାକୁ ପଡ଼ିବ। ତାର ମୁଖ୍ୟ କାରଣ ହେଲା କାଶ୍ମୀର, ହିମାଚଳ ଏବଂ ଉତ୍ତରାଖଣ୍ଡରେ ଭାରି ବର୍ଫବାରୀ। ଦିଲ୍ଲୀବାସୀ ନିଶ୍ଚିତ ଭାବରେ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି, କିନ୍ତୁ କୋଲ୍ଡ ୱେଭ୍ର କଣ୍ଡିସନ ନିଶ୍ଚିତ ଭାବରେ ସ୍କୁଲ ପିଲାମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ନିଶ୍ଚିତ ଭାବରେ ପରିଶାନ କରିବାର ଆଶଙ୍କା ରହିଛି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।